ଆଜିର ପରବର୍ତ୍ତୀ ଖବର, କୃଷକ ପାଇଁ ଏହାର 2000 ଟଙ୍କା ନୁହେଁ, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ଯଦି ଆପଣ ପିଏମ୍ କିଷାନ ଯୋଜନା ସହିତ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତେବେ ଆପଣ ଏହି KYC ସମ୍ପୃକ୍ତ କରିବାକୁ ପଡ଼ିବ। ଯେଉଁ କୃଷକ ଏପର୍ଯ୍ୟନ୍ତ କରିନାହିଁ, ଏହି କାର୍ଯ୍ୟ ସମ୍ପୃକ୍ତ କରିନାହାନ୍ତି, ସେମାନେ କିସ୍ତି ଓ ପାଇପାରିବେ ନାହିଁ। ଏହାର ଅର୍ଥ ଆପଣ ପରେ 4000 ଟଙ୍କା ପାଇପାରିବେ। ଜାନୁଆରୀ ମାସ 29ତମ କିସ୍ତି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଦେଖାଦେଉଥିବା ସମ୍ଭାବ୍ୟ ବାତ୍ୟା ଓ ଦାନାକୁ ନେଇ ଏବେ ରାଜ୍ୟବାସୀ ଆଶଙ୍କା ମଧ୍ୟରେ ରହିଥିବା ବେଳେ ଏହା ଓଡ଼ିଶା ପୋଲିସ କନଷ୍ଟେବଲ ଓ ସିପାହୀ ନିଯୁକ୍ତି ନେଇ ଜାରି ହୋଇଛି ଏକ ନୂଆ ଅପଡେଟ୍। ସିପାହୀ କନଷ୍ଟେବଲ ପଦ ଓ ସଂଖ୍ୟା ପୂର୍ବରୁ 1360 ରହିଥିବା ବେଳେ ତାହା ଏବେ ବଢ଼ିଛି। ଏବେ 720ଟି ପଦ ସଂଖ୍ୟା ଯୋଡ଼ି ହେବା ଫଳରେ ମୋଟ ପଦ ସଂଖ୍ୟା 2080ରେ ପହଞ୍ଚି ଯାଇଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବାତ୍ୟାର ଦାନା ପ୍ରଭାବରେ ଶ୍ରୀକ୍ଷେତ୍ର ପରିବେଶ ଆଜି ସମ୍ପୂର୍ଣ୍ଣ କାକା। ବାତ୍ୟା ପାଇଁ ପୁରୀରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଭକ୍ତମାନେ ଆଜି ଶ୍ରୀମନ୍ଦିର ନ ଆସିବାକୁ ପ୍ରଶାସନ ଅନୁରୋଧ କରିଛନ୍ତି। ଯାହାଫଳରେ ପ୍ରଭାବରେ ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା। କାର୍ତ୍ତିକ ମାସରେ ପ୍ରତିଦିନ ହଜାର ହଜାର ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ବାତ୍ୟା ପାଇଁ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ହୋଇଛି, ଏନେଇ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ S&MI ବିଭାଗ ଅଧିକରୁ ନିଯୁକ୍ତି ପାଇବେ ପ୍ରାୟ 2025ଟି ଲିଭ୍ ଟ୍ରେନିଂ ରିଜର୍ଭ LTR ଶିକ୍ଷକ, ଯାହାକୁ ନେଇ ଆସିଛି ବଡ଼ ଅପଡେଟ୍। ଚଳିତ ମାସରେ ଏହି ନିଯୁକ୍ତି ନେଇ ସମ୍ପୃକ୍ତ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSS ତରଫରୁ ପ୍ରଶାସନ ପାଇଛି ବୋଲି ସମ୍ପୂର୍ଣ୍ଣ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ତାରିଖର ଘୋଷଣା କଲା CBSE। 1 ଜାନୁଆରୀ ପ୍ରାକ୍ଟିକାଲ 2024 ଓ 2025 ଶିକ୍ଷାବର୍ଷ ପାଇଁ ଓ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା 1 ଜାନୁଆରୀ 2024ରୁ 25ରୁ ଆରମ୍ଭ ହୋଇଥିବା ବେଳେ ଥିଓରି ପରୀକ୍ଷା 25 ଫେବୃଆରୀ 2024ରେ କରାଯିବ। ତେବେ ପରୀକ୍ଷା କେତେ ଦିନ ପର୍ଯ୍ୟନ୍ତ ହେବ, ସତ କେଉଁ ଦିନ ଓ କେଉଁ ବିଷୟ ପାଇଁ ପରୀକ୍ଷା କରାଯିବ, ସେ ନେଇ କୌଣସି ସୂଚନା ଜାରି କରାଯାଇ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ ପ୍ରଶଂସା କଲେ ମୋଦି। ବାତ୍ୟାର ଦାନା ପାଇଁ ଓଡ଼ିଶା ସରକାରକୁ ପ୍ରସ୍ତୁତିକୁ ନେଇ ପ୍ରଶଂସା କଲେ ନରେନ୍ଦ୍ର ଦାମୋଦର ମୋଦି। ଗୁରୁବାର କେନ୍ଦ୍ର କ୍ୟାବିନେଟ୍ ଓ ବୈଠକରେ ଓଡ଼ିଶାର ମାଡ଼ ହେଉଥିବାରୁ ବାତ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଓ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିସହିତ ଆଉ କିଛି ଆବଶ୍ୟକ ଥିଲେ ଯୋଗାଯୋଗ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଯାହା କେନ୍ଦ୍ରମନ୍ତ୍ରୀଙ୍କଠାରୁ ସାହାଯ୍ୟ ମାଗିଥିଲେ, ସବୁ ମିଳିଯାଉଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବାତ୍ୟାର ଦାନା ପାଇଁ 30 ଟ୍ରେନ୍ ବାତିଲ ଓ ବଙ୍ଗୋପସାଗର ସୃଷ୍ଟି ହେଉଥିବା ବେଳେ ବାତ୍ୟା ଓ ଦାନା ଏକ ଭୟଙ୍କର ରୂପ ନେଇଛି। ଆଜି ଭିତରେ ଭିତର ଓ କଣିକାରେ ଦାମର ପାଖରେ ଲ୍ୟାଣ୍ଡଫଲ୍ କରିବ ନେଇ ସୂଚନା ମିଳିଛି। ଏହି ବାତ୍ୟାକୁ ନଜରକୁ ରଖି ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରବଳ ବର୍ଷା ହେବାର ଓ ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ଆରମ୍ଭ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଉଚ୍ଚଶିକ୍ଷା ନେଉଥିବାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମାଲାମାଲ କରିବେ ଓଡ଼ିଶା ସରକାର। ସେମାନଙ୍କ ପାଖରେ ଆଉ ଟଙ୍କାର ଅଭାବ ରହିବ ନାହିଁ। ଛାତ୍ର ଓ ଛାତ୍ରୀଙ୍କୁ ମିଳିବ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି, ଯାହାର ନାମ ରହିଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରୀ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏହି ମହିଳାମାନେ ଅପେକ୍ଷା କରନ୍ତୁନି, କେବେ ଖାତାକୁ ଆସିବନି ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇନାହିଁ। ସଶକ୍ତ ସୁଭଦ୍ରା ମହିଳା ବିକାଶ ରାସ୍ତା ଦେଖାଇବା, ସ୍ୱାବଲମ୍ବୀ ପାଇଁ ଦେୟ ଉତ୍ସାହ ଓ ସାଧନା। 61 ଲକ୍ଷ ମହିଳାଙ୍କୁ ଖାତାକୁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ପରେ ମହିଳାଙ୍କ ଭିତରେ ଉତ୍ସାହ ସୀମା ନାହିଁ। ତେବେ ବଡ଼ କଥା ହେଉଛି ଯେ ଏକ ଆଉ 41 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଏନେଇ ବର୍ଷ ବଡ଼ ଘୋଷଣା କରିସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କୁ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଖୁବ୍ ଶୀଘ୍ର।